ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ରେସିପି ଆଣିକିନା। ଆଉ ଆଜି ଦେଖମା ଦହି ଆମ୍ବିଲର ରେସିପି। ଆଉ ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଯିବା, ତ ଆପଣମାନେ ଭିଡ଼ିଓ ଦେଖୁନ୍, କେନ୍ତା ଲାଗଲା ଯେ ମୋତେ କହିବେ। ଆଉ ଏନ୍ତା କରି ବନେଇକିନା ଦେଖିବେ, ସିଓର ଭଲ ଲାଗ୍ବା। ଦେଖୁନ୍, ଏଟା ମୁଇନ ବାଇଗଣ, ମାଖନ ଆଉ କାକୁଡ଼ିକେ କାଟିକିନା ରଖିଦେଇଛେଁ। ତ ଇନ ମୂଲା ବି ଦେଇପାରିବେ ଆପଣମାନେ, ମୂଳା ମୋର୍ ପାଖେ ନାଇଁ ଥି ତ ନାଇଁ ଦେଇ। ଆଉ ଏଇଟା କରଡ଼ି ଟିକେ ଧୋଇକିନା ରଖିଛେଁ ଗିନାରେ ପାଣିରେ ପକେଇକିନା। ଏବେ ଦେଖୁନ୍, କଡ଼େଇରେ ପାଣି ଟିକେ ବସେଇ ଦେଇଛେଁ ଆଉ ଫୁଟିଗଲାନ ପାଣି ଆମର୍। ତ ଏଥିରେ ଏବେ ଆମେ ସବୁ ପରିବାକେ ପକେଇଦେମା। ଏନ୍ତା ଫୁଟଲା ଉତରୁ ପକାବେ ପାଣି, ତ ବାଇଗଣଟା ଟିକେ ଟାଇଟ୍ ସେକିଡ଼ି ଯେନ୍ ଯାଏସି ବୋଲସନ୍, ହେନ୍ତା ନାଇଁ ହୁଏ। ତ ଗରମ ପାଣିରେ ସବୁବେଳେ ପକାଇବେ ଫୁଟିଗଲା ଉତରୁ ପରିବା। ତାପରେ ଏଥିରେ ଲୁଣ ଟିକେ ଦେଇଦେଲା ଆଉ ହଳଦୀ ଟିକେ ଦେଇଦେମା। ଏବେ ଏଇଟା ଏଥିରେ ଟମାଟୋ କାଟିକିନା ବି ଦେଇଦେମା ଆମେ। ତିନିଟା ଟମାଟୋ ମୁଇଁ ଇନ ଦେଇଛେଁ, ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ। ମୁଇଁ ବଡ଼ ବଡ଼ ଟମାଟୋ ତିନିଟା ଦେଇଛେଁ। ତାପରେ ଏଥିରେ କଡି ପକେଇଦେମା ଆଉ ସବୁକେ ଭଲ୍ କରି ମିକ୍ସ କରିକିନା ଏଟାକେ ବଏଲ୍ ହେବାର୍ ଲାଗି ଘୋଡ଼େଇକିନା ଛାଡ଼ିଦେମା 2-3 ମିନିଟ୍ ଲାଗି। ପ୍ରେସର୍ କୁକର୍ରେ ଗୁଟେ ଭିଜିଲ୍ ଦେଇକିନା ସିଝାବେ ବେଲେ ବି ହେବା, ବାକି ଟିକେ ବିଲି ଯାଏସି ଆଉ ପରିବାର ଟେଷ୍ଟ ଅଲଗା ହେଇଯାଏସି। ତ ମୁଇଁ ଏଟାକେ କଡ଼େଇରେ ସିଝାବାର୍ ଲାଗି ପ୍ରିଫର୍ କରସି। ଏବେ ଦେଖୁନ୍, ଆମର ଏଇଟା ପୁରା ସିଝିଗଲାନ। ଦେଖୁନ୍, ଏବେ ଚେକ୍ କର୍ମା। ଗୋଟେ ମାଖନ ପିସ୍ ନେଇଛେ ମୁଇଁ, ଦେଖୁନ୍ କେତେ ବଢ଼ିଆ ସିଝି ଯାଇଛେ। ଆଉ ଏଇଟା ଫିର୍ ଆମେ ଆଉ ଟିକେ ସିଝାମା, ତାହେଲେ ତ ପୁରା ପରଫେକ୍ଟ ହେଇଯିବା। ତାପରେ ଏଟାକେ ଗୋଟେ ବାଉଲରେ କାଢ଼ିଦେମା। ଆଉ ଏବେ କଡ଼େଇକେ ମୁଇଁ ଫିର୍ ଘାଁ ବସେଇଛେଁ, ଏଥିରେ ତେଲ ଦେଇଦେମା। ତେଲ ଗରମ ହେଲା ପରେ ଇନ ପଞ୍ଚଫୁଟଣ ଦେଇଛେଁ ମୁଇଁ। ପଞ୍ଚଫୁଟଣ ଦେବେ ବେଲେ ବହୁତ ହି ଭଲ୍ ଲାଗ୍ସି, ତାର୍ ଟେଷ୍ଟ ପୁରା ମନ୍ଦିର ବାଗିର ଫ୍ଲେଭର୍ ଆଏସି। ତାପରେ ଏଥିରେ ଶୁଖା ଲଙ୍କା ଦୁଇଟା ଦେଇଦେଲି ମୁଇଁ। ଏବେ ଏଥିରେ ପକେଇଦେମା ମେସିଙ୍ଗା ପତ୍ର। ମେସିଙ୍ଗା ପତ୍ର ଟିକେ ବେଶୀ ପକାବେ ତ ତାର ବାସ୍ନା ବହୁତ ହି ଭଲ୍ ଲାଗ୍ସି। ଭଲସେ ଏଇଟା ହେଇଗଲା ପରେ ଏବେ ଏଥିରେ ଯେନ୍ ଟମାଟୋ ସିଝେଇଛୁଁ, ସେଥିରୁ କାଢ଼ିକିନା ଏଥିରେ ପକେଇଦେମା। ଆଉ ଟମାଟୋକେ ସବୁବେଳେ ବିଲେଇ ଦେବେ, ପୁରା ଖଟା ବାଗିର ବିଲେଇ ଦେବେ ଏଇଟାକେ, ତ ବହୁତ ହି ଭଲ୍ ଲାଗ୍ସି ଆମ୍ବିଲର ଟେଷ୍ଟ। ଯେନ୍ଥିରେ ଗୁଟା ଗୁଟା ହେଇଥିସି ଦେଖିବେ, ସେ ଆମ୍ବିଲର ଟେଷ୍ଟ ପୁରା ଅଲଗା ଲାଗ୍ସି ଆଉ ଭଲ୍ ହିଁ ନାଇଁ ଲାଗେ। ତ ଏନ୍ତା ଏକା ଆପଣମାନେ ବିଲେଇ ଦେବେ। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଟିକେ ଦେଇଦେଲି ଆଉ ଟିକେ ହଳଦୀ ଦେଇଦେଲି। ପରିବା ସିଝାଲା ବେଲେ ହଳଦୀ ଦିଆ ହେଇଥିଲା, ବଟ୍ ସେଥିରେ ଟିକେ କମ୍ ଲାଗ୍ସି, ତ ଆଉ ଟିକେ ଅଧିକା ଦେଇଦେଲି ମୁଇଁ ହଳଦୀ। ଏବେ ଦେଖୁନ୍, ଟମାଟୋ ଆମର ପୁରା ବିଲି ଗଲାନ। ଏବେ ଏଥିରେ ଯେନ୍ ପରିବା ସବୁ ସିଝେଇଥିଲା, ସବୁକେ ଦେଇଦେମା। ଆମ୍ବିଲ କାହା କାହାକେ ଭଲ୍ ଲାଗ୍ସି ଯେ କହିବେ ଆପଣମାନେ। ଆଉ ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ଫେମସ୍ ହେଉଛି ଆମ୍ବିଲ। ଦହି ଆମ୍ବିଲ ହଉ କି ମହି ଆମ୍ବିଲ ହଉ କି ଯେନ୍ଥିର ବି ଆମ୍ବିଲ ହଉ, ଆମ୍ବିଲ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ମୁଖ୍ୟ ଖାନା। ତାପରେ ଏଇଟା ଦେଖୁନ୍, ମୁଇଁ ଇନ ଦହି ନେଇଯାଇଛେଁ। ଦହିକେ ଟିକେ ଭଲ୍ କରି ଫେଣ୍ଟି ଦେଲି। ଫେଣ୍ଟି ଦେବେ, ନହେଲେ ଦହି ଛିଡ଼ି ଛିଡ଼ି ଯାଏସି ଆଉ ଭଲ୍ ନାଇଁ ଲାଗେ ବିଲକୁଲ, ଭଲ୍ ଦିଶେ ବି ନାଇଁ କି ଭଲ୍ ଲାଗେ ବି ନାଇଁ। ତ ପୁରା ଭଲ୍ କରି ଫେଣ୍ଟି ଦେବେ। ଆଉ ଇନ ଦେଖୁନ୍, 2 ସ୍ପୁନ୍ ମୁଇଁ ବେସନ ଦେଇ ଦେଇଥିଲି ଆଉ ଭଲ୍ କରି ମିକ୍ସ କରିଦେଲି। ତାପରେ ଏଥିରେ ଦେଖୁନ୍, ମିକ୍ସ ପକେଇଦେଲି ମୁଇଁ ସବୁ ଦହିକେ। ଏବେ ପାଣି ଟିକେ ଦେଇକିନା ଆଉ ଟିକେ ପକେଇଦେମି। ଆପଣ ଆପଣଙ୍କର ହିସାବରେ ବହଳିଆ କରିବେ, ବାକି ବେଶୀ ବି ପାଣି ନାଇଁ ଦେବେ। ବେଶୀ ପାଣିଆ କରିବେ ବେଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, କେତେ ବଢ଼ିଆ ଏବେ ଫୁଟିଗଲା ଉତରୁ ଦିଶବା ଯେ ଆମର ଆମ୍ବିଲଟା ଏକଦମ ପରଫେକ୍ଟ ହେଇଛେ। ତାପରେ ଏଠିରେ ଆଉ ଟିକେ ଲୁଣ ଲାଗ୍ବା, ତ ସେଥିଲାଗି ଦେଇଦେଲି ମୁଇଁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାବେ। ଏବେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆମ୍ବିଲକେ ଯେତ୍କି ବେଲ୍ ଫୁଟାବେ, ସେତ୍କି ଭଲ୍ ଲାଗ୍ସି। ଏବେ ଦେଖୁନ୍, ଏଇଟା 5ରୁ 7 ମିନିଟ୍ ପୁରା ମୁଇଁ ଫୁଟେଇଛେଁ। ଆଉ 5-7 ମିନିଟ୍ ଫୁଟିଗଲା ପରେ ଆମର ଆମ୍ବିଲର କଲର୍ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ବି ଏନ୍ତା କରି ବନାବେ ଆଉ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର ନାଇଁ ଭୁଲବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ରେସିପିରେ। ରହିଲି, ବାଏ ବାଏ।